ନମସ୍କାର, ଆନ୍ୟା ଷ୍ଟିଚିଂକୁ ଆପଣମାନଙ୍କୁ welcome. ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ ଆଉ ସୁସ୍ଥ ମଧ୍ୟ ଥିବେ। ତ ଆଜି ଚାଲନ୍ତୁ ଫୋର୍ ଟକ୍ସ ବ୍ଲାଉଜ୍ର ଷ୍ଟିଚିଂ ଆମେ ଦେଖିବା। ତ ଫୋର୍ ଟକ୍ସ ବ୍ଲାଉଜ୍ର କଟିଂଟା ମୁଁ ଅଲରେଡ଼ି ମୋ ଆଇଡ଼ିରେ ପକାଇ ସାରିଛି। ଆପଣମାନେ ଚାହିଁଲେ ମୋ ଆଇଡ଼ିରେ ଯାଇକି ଚେକ୍ କରିପାରିବେ। ତ ସେଇ ଭିଡ଼ିଓକୁ ଆପଣମାନେ ବହୁତ ସାରା ଭଲ ପାଇବା ଦେଇଛନ୍ତି, ସେଥିପାଇଁ ଆପଣମାନଙ୍କୁ ବହୁତ ସାରା ଧନ୍ୟବାଦ। ତ ଚାଲନ୍ତୁ ଆର ଷ୍ଟିଚିଂଟା ଦେଖିବା। ଖାଲି କଟିଂ ଦେଖିଦେଲେ ଆର ହେବ ନାହିଁ, କେବଳ ଷ୍ଟିଚିଂଟା ହିଁ ବହୁତ ମେନ୍ ପଏଣ୍ଟ କହିଲେ ଚଳେ। ତ ଷ୍ଟିଚିଂଟା ଚାଲନ୍ତୁ ଦେଖିବା କେମିତି ଆମେ ଷ୍ଟିଚିଂ କରିବା। ତ ଦେଖନ୍ତୁ, ଫାଷ୍ଟ ଆମେ କପଡ଼ା ଗୁଡ଼ାକୁ ଜଏଣ୍ଟ କରିନେବା, ଯେଉଁଟାକି ଅସ୍ତ୍ର ଦେହରେ ଚପେଇ ଦେବା ଫାଷ୍ଟ। ତ ଦେଖନ୍ତୁ ମୁଁ କେମିତି ଚପଉଛି। ଆଉ ଯଦି ପତଳା କପଡ଼ା ହେଇଥିବ, ଫାଷ୍ଟ ଆପଣ କ'ଣ କରିବେ ନା ପିନ୍ ଡ୍ରପ୍ କରିଦେବେ। ପିନ୍ ଲଗାଇଦେବା ଦ୍ୱାରା ଆମକୁ ଷ୍ଟିଚିଂ କରିବା ପାଇଁ ବହୁତ ଇଜି ହୁଏ, କାହିଁକିନା କପଡ଼ା କିଛି ଏପଟ ସେପଟ ହୁଏ ନାହିଁ, ମିଡ଼ିଲରେ ରହେ। ଆଉ ଯେଉଁ ପଟକୁ ଯେତିକି ରହିବା କଥା ସାଇଜ୍ ହେଇକି ରହେ, ତା ଚାରିପଟେ ଆମେ ଖାଲି ଷ୍ଟିଚ୍ କରିଦେଉ। ତ ଦେଖନ୍ତୁ, ଏଇଭଳି ଭାବେ ଷ୍ଟିଚ୍ କରିଦେବେ। ଯେଉଁମାନେ ବିଗନର୍ ଥିବେ, ସେମାନେ ଆରାମସେ ଦେଖିକି ଏମିତି ପିନ୍ ଅପ୍ କରିକି ହିଁ ଷ୍ଟିଚ୍ କରିବେ। ତ ଦେଖନ୍ତୁ, ମୋର ଗୋଟେ ଚପେଇବା ସରିଗଲା। ତ ନେକ୍ସଟ ସେମ୍ ପ୍ରୋସେସ୍ରେ ଆମେ ସବୁ ଗୁଡ଼ାକ ଚପେଇ ନେବା। ଯେତେବେଳେ କପଡ଼ା ସହ ଅସ୍ତ୍ରର ଆମର ଚପେଇବା ସରିଯିବ, ତାପରେ ଆମେ କ'ଣ କରିବା ନା ପିନ୍ ଗୁଡ଼ାକ ଏମିତି ଗୋଟି ଗୋଟି କରି ବାହାର କରିନେବା। ତାପରେ ଦେଖନ୍ତୁ, ମୁଁ ଏବେ ବ୍ୟାକ୍ ସାଇଡ଼୍ଟା ଷ୍ଟିଚ୍ କରିବି, ଯେଉଁଟାକି କପଡ଼ା ସହ ଫ୍ୟାବ୍ରିକଟାକୁ ଜଏଣ୍ଟ କରିବି। ତ ଦେଖନ୍ତୁ, ମୁଁ କ'ଣ କରିଛି ନା ଅସ୍ତ୍ରର ମାନେ ନେକ୍ଲାଇନ୍ଟା ଦେଇଦେଇଛି। ମେନ୍ ଫ୍ୟାବ୍ରିକ୍ରେ ମୁଁ ନେକ୍ଲାଇନ୍ ଦେଇନି। ଯେତେବେଳେ ମୁଁ ଷ୍ଟିଚ୍ କରିବି, ଷ୍ଟିଚ୍ କରିସାରିଲା ପରେ ହିଁ ମୁଁ ତାକୁ ନେକ୍ଲାଇନ୍ଟା କଟିଂ କରିବି, ଯେହେତୁ ମୋର ଏଇଟା ପତଳା କପଡ଼ା ଅଛି। ତ ଦେଖନ୍ତୁ, ମୁଁ କେମିତି ଷ୍ଟିଚ୍ କରୁଛି। ତ ମୋ ବ୍ୟାକ୍ ସାଇଡ଼୍ କପଡ଼ା ମଧ୍ୟ ଷ୍ଟିଚ୍ ହେଇଗଲା, ଯେଉଁଟାକି ଜଏଣ୍ଟ ହେଇଗଲା। ଏବେ ଆମେ ସବୁ ପିନ୍ ଗୁଡ଼ାକ କାଢ଼ି ନେବା। ତାପରେ ଯାହା ସବୁ ଏକ୍ସଟ୍ରା କପଡ଼ା ଗୁଡ଼ାକ ଆମର ବାହାରିଛି ମେନ୍ ଫ୍ୟାବ୍ରିକ୍ ଗୁଡ଼ାକ, ତାକୁ ଆମେ ଏବେ କଟ୍ କରିଦେବା। ତାପରେ ଯେଉଁ ନେକ୍ ଲାଇନ୍ଟା ମୁଁ ମେନ୍ ଫ୍ୟାବ୍ରିକ୍ରେ କଟିଂ କରିନି, ତ ତାକୁ ମଧ୍ୟ କଟିଂ କରିନେବା।
ତାପରେ ଆମେ ଭି ପଟି ଗୁଡ଼ାକୁ ମଧ୍ୟ ଷ୍ଟିଚ୍ କରିନେବା ଆଉ ଏକ୍ସଟ୍ରା ପାର୍ଟ ଯାହା ବଳିବ ତାକୁ ଆମେ କଟିଂ କରିନେବା। କପଡ଼ାଟିକୁ ଯେତେବେଳେ ଓଲଟେଇବେ ତ ଦେଖିବେ ଯେଉଁଟା ତଳକୁ ରହିବା ପାଇଁକା, ଯେଉଁମାନେ ସବୁ ନ୍ୟୁ ମାନେ ବିଗନର୍, ଯେଉଁମାନେ କି ଜାଣିପାରନ୍ତିନି କେଉଁ ପଟଟା ତଳକୁ ରହିବ ଆଉ କେଉଁ ପଟଟା ଉପରକୁ ରହିବ, ତ ସେଇ ଅନୁସାରେ ମାର୍କିଂ ମଧ୍ୟ କରିଦେବେ। ଯେଉଁ ପଟଟା ତଳକୁ ଥିବ କିଛି ଗୋଟେ ମାର୍କିଂ କରିଦେବେ, ଯାହାଫଳରେ କି ଆପଣମାନେ ଜାଣିପାରିବେ ଯେ ସେଇଟା ତଳକୁ ରହିବ ବୋଲି। ଷ୍ଟିଚ୍ କରିସାରିଲା ପରେ ଦୁଇଟାକୁ ସମାନ କରି ରଖିବେ। ଦେଖିବେ ଯେମିତି ଦୁଇଟା ଯାକ ସମାନ ରହୁଥିବ ଆଉ ସାଇଜ୍ ମଧ୍ୟ ରହୁଥିବ, କେଉଁଟା କିଛି ଛୋଟ ବଡ଼ ହେଉନଥିବ। ତ ବ୍ୟାକ୍ ପଟ ସାଇଡ଼୍ରେ ଆମେ ପ୍ଲେଟ୍ସ ଦେବା ପାଇଁ ଭୁଲି ଯାଇଥିଲେ, ତ ଚାଲନ୍ତୁ ଆମେ ଏବେ ପ୍ଲେଟ୍ସ ଦେବା। ତ କାନ୍ଧକୁ ଆପଣମାନେ କ'ଣ କରିବେ ନା ହାଫ୍ କରିକି ମଧ୍ୟ ଦେଇପାରିବେ, ନହେଲେ ଆପଣମାନେ ବ୍ଲାଉଜଟାକୁ ଦୁଇଟା ପୁରା ବ୍ୟାକ୍ ସାଇଡ଼୍କି ଫୋଲ୍ଡ କରିକି 4 ଇଞ୍ଚରେ 4 ଇଞ୍ଚ ନେଇକି ଆପଣମାନେ ଷ୍ଟିଚ୍ କରିନେବେ। ସେମ୍ ପ୍ରୋସେସ୍ରେ ଆଉ ଗୋଟେ ପଟ ସାଇଡ଼୍ର ପ୍ଲେଟ୍ସ ମଧ୍ୟ ଦେଇଦେବା। ଏବେ ଆମେ ଫ୍ରଣ୍ଟ ସାଇଡ଼୍ରେ ଯେଉଁ ସବୁ କପଡ଼ାର ଏକ୍ସଟ୍ରା ଆମର ବାହାରିଥିଲା, ତାକୁ ଆମେ କଟିଂ କରିଦେବା। ତ ଆମର ଏବେ ବ୍ଲାଉଜରେ ଥିବା ଏକ୍ସଟ୍ରା ଫାବ୍ରିକ୍ ଗୁଡ଼ାକ ସବୁ କଟ୍ କରାହେଇଗଲା। ତାପରେ ଆମେ ଏବେ ଟକ୍ସ ଦେବା। ତ ଟକ୍ସ ଦେବା ପାଇଁ ମୁଁ ଯେମିତି କହିଥିଲି ଯେ ସବୁ ଚିହ୍ନ ଦେଇଛି, ସେଇ ଚିହ୍ନ ଅନୁସାରେ ହିଁ ଆମେ ଟକ୍ସ ଦେବା। ତ ତଳ ପଟେ ଯେଉଁ ଚିହ୍ନ ଦେଇଛି, ତାକୁ ଆମେ ହାଫ୍ ଇଞ୍ଚର ପ୍ଲେଟ୍ସ ନେଇକି ଉଠେଇକି କରିବା। ତ ଦେଖନ୍ତୁ, ମୁଁ ଯେଉଁଭଳି ଭାବେ କରୁଛି, ଆପଣମାନେ ଠିକ୍ ସେଇଭଳି ଭାବେ କରନ୍ତୁ। ଦେଖିବେ ଆପଣଙ୍କର ବ୍ଲାଉଜଟା ବହୁତ ଫିନିସିଂ ଆସିବ ଆଉ ପିନ୍ଧିବା ପାଇଁ ମଧ୍ୟ ଫିଟିଂ ରହିବ ଆଉ କମ୍ଫର୍ଟେବୁଲ୍ ମଧ୍ୟ ରହିବ। ତ ଦେଖନ୍ତୁ, କେତେ ସୁନ୍ଦର ଭାବେ ପ୍ଲେଟ୍ସ ଗୁଡ଼ାକ ପଡ଼ିଛି। ତ ପ୍ଲେଟ୍ସ ଗୁଡ଼ାକ ଦେଖନ୍ତୁ, ମୁଁ କେଉଁଭଳି ଭାବେ ଦେଉଛି। ଯେମିତି ଆପଣଙ୍କୁ ମୁଁ ହାତରେ ଧରିକି ଦେଖାଉଛି, ଆପଣ ସେଇଭଳି ଭାବରେ ହିଁ ଷ୍ଟିଚ୍ କରିନେବେ। ଆଉ ଷ୍ଟିଚ୍ର ଗ୍ୟାପ୍ ଗୁଡ଼ାକ ଦେଖନ୍ତୁ, ଯେଉଁ ଆମର ପ୍ଲେଟ୍ସର ଗ୍ୟାପ୍ ଗୁଡ଼ାକ ସବୁ ପାଖାପାଖି 1 2 ଇଞ୍ଚ, 1.5 ଇଞ୍ଚ ଭିତରେ ରହିବା ଦରକାର। ତ ଦେଖନ୍ତୁ, ଆମର ଫ୍ରଣ୍ଟ ସାଇଡ଼୍ର ଗୋଟେ ପଟ ପାର୍ଟ ଆମର କମ୍ପ୍ଲିଟ୍ ହେଇଯାଇଛି ଷ୍ଟିଚ୍। ଆଉ ଦେଖନ୍ତୁ, ପଫ୍ଟି କେତେ ସୁନ୍ଦର ବାହାରିଛି ଆଉ ବଢ଼ିଆ ଦେଖାଯାଉଛି ମଧ୍ୟ। ଆଉ ଏଇଟାକୁ ପିନ୍ଧିବେ, ନିହାତି ଆପଣମାନଙ୍କୁ ଫିଟିଂ ରହିବ। ତ ସେମ୍ ପ୍ରୋସେସ୍ରେ ଆମେ ଅପୋଜିଟ୍ ସାଇଡ଼୍ଟା ମଧ୍ୟ ଷ୍ଟିଚ୍ କରିନେବା।
ତ ଦେଖନ୍ତୁ, ଆରପଟ ସାଇଡ଼୍ଟା ମଧ୍ୟ ଆମ ଷ୍ଟିଚ୍ ହେଇଗଲା। ତାକୁ ଆମେ କ'ଣ କରିବା ନା, ଦେଖିବା ଦୁଇଟା ଯାକ ଆଟ୍ ଏ ଟାଇମ୍ ଜଏଣ୍ଟ କରି ପକାଇକି ଦେଖିବେ ଦୁଇଟା ଯାକ ସମାନ ଅଛି ନା ନାହିଁ। ତ ଦେଖନ୍ତୁ, ମୋର ଦୁଇଟା ଯାକ ପୁରା ଷ୍ଟିଚ୍କୁ ଷ୍ଟିଚ୍ ସମାନ ଅଛି। ତ ଉପର ଷ୍ଟିଚ୍, ତଳ ଷ୍ଟିଚ୍ ଆଉ ଉପର ନେକ୍ଲାଇନ୍ ସବୁ ସମାନ ହେବା ଦରକାର। ଯଦି କିଛି ଏକ୍ସଟ୍ରା କପଡ଼ା ଆପଣଙ୍କର କିଛି ବି ଏପଟ ସେପଟ ହେଇକି ବାହାରିଛି, ତ ତାକୁ ଆପଣମାନେ କଟ୍ କରିନେବେ। ତ ଚାଲନ୍ତୁ, ଆମେ ଏବେ ଭି ପଟି ଲଗେଇବା। ଆଉ ଦେଖନ୍ତୁ, ପଫ୍ ଦୁଇଟି ଦୁଇଟା ଯାକ ସମାନ ମଧ୍ୟ ଅଛି। ତ ଚାଲନ୍ତୁ, ଆମେ ଏବେ ଭି ପଟି ଲଗେଇଦେବା। ତ ଆମର ଫାଇନାଲି ଫ୍ରଣ୍ଟ ପାର୍ଟ ପାଖାପାଖି କମ୍ପ୍ଲିଟ୍ ହେଇଗଲା। ତାପରେ ଆମର ଭି ପଟି ମଧ୍ୟ ଲାଷ୍ଟରେ ଲାଗିଗଲା। ତ ଦେଖନ୍ତୁ, ଭି ପଟିକି ମଧ୍ୟ ଏମିତି ଜଏଣ୍ଟ କରି ରଖିବେ। ଦେଖିବେ ଭି ପଟି ଦୁଇଟା ଯାକ ଯେମିତି ସମାନ ସମାନ ରହିବା ଦରକାର, ଷ୍ଟିଚ୍କୁ ଷ୍ଟିଚ୍। ଯଦି ଛୋଟ ବଡ଼ ଅଛି, ତାକୁ ଆଡ଼ଜଷ୍ଟ କରିକି ହିଁ କରିବେ। ଯଦି ଅଧିକ ଛୋଟ ଅଛି, ତ ତାକୁ ଯାହା ବି ହେଲେ ବି ଆପଣମାନେ ଫିଟେଇକି ଆଉ ଥରେ ଷ୍ଟିଚ୍ କରିବେ। ତାପରେ ଆମେ ଏବେ ଦୁଇଟା ଯାକ ଜଏଣ୍ଟ କରିଦେବା। ବ୍ୟାକ୍ ସାଇଡ଼୍ ସହିତ ଫ୍ରଣ୍ଟ ସାଇଡ଼୍ ଜଏଣ୍ଟ କରିଦେବା। କାନ୍ଧ ଯେମିତି ଷ୍ଟିଚ୍ କରାଯାଏ, ହାଫ୍ ଇଞ୍ଚର ଡିଷ୍ଟାନ୍ସରେ ଆମେ ଷ୍ଟିଚ୍ କରିନେବା। ତ ଦେଖନ୍ତୁ, ମୁଁ କେମିତି ଷ୍ଟିଚ୍ କରୁଛି। ତାକୁ ଲକ୍ ଲଗେଇକି ହିଁ ଷ୍ଟିଚ୍ କରିବେ, କାହିଁକିନା କାନ୍ଧରେ ଯେତେବେଳେ ଆମେ ହାତ ଲଗେଇବା, ତ କାନ୍ଧଟା ଭିଡ଼ି ହେଇକି ମାନେ ଖସିଯିବାର ଚାନ୍ସ ଅଛି। ତ ସେଥିପାଇଁ ଆପଣମାନେ ଲକ୍ ଲଗେଇ ନେବେ। ତ ଦେଖନ୍ତୁ, ଆମର ଦୁଇଟା ଯାକ କାନ୍ଧ ବା ସୋଲ୍ଡର ଦୁଇଟା ଯାକ ଜଏଣ୍ଟ ହେଇଗଲା। ଆମେ ଏବେ କ'ଣ କରିବା ନା, ଏକ୍ସଟ୍ରା ସୋଲ୍ଡରର ପାର୍ଟରେ ଯଦି କିଛି ଏକ୍ସଟ୍ରା ଜଷ୍ଟ ଟିକେ ହାଲକା କପଡ଼ା ହେଇଛି, ତ ତାକୁ ଆମେ କଟିଂ କରିନେବା। ତାପରେ ଆମେ ସ୍ଲିଭ୍ ଲଗେଇନେବା। ତ ଦେଖନ୍ତୁ, ସ୍ଲିଭ୍ଟା ମୁଁ କେମିତି ଜଏଣ୍ଟ କରୁଛି। ତ ସ୍ଲିଭ୍ କାଟିଲା ବେଳେ ମୁଁ ଆପଣଙ୍କୁ କହିଥିଲି ଯେ ମୁଁ ତା'ର ଫ୍ରଣ୍ଟ ପାର୍ଟର ସେପ୍ ଦେଇନି, ତ ଏଇଠି ମଧ୍ୟ ଫ୍ରଣ୍ଟ ପାର୍ଟର ସେପ୍ ଦେଇଦେଉଛି। ତାପରେ ଆମେ ସ୍ଲିଭ୍ସଟା ଜଏଣ୍ଟ କରିବା। ଆପଣମାନେ ଚାହିଁଲେ ମିଡ଼ିଲରୁ ଜଏଣ୍ଟ କରିପାରିବେ କିମ୍ବା ଶେଷରୁ ମଧ୍ୟ, ଷ୍ଟାର୍ଟିଂରୁ ଜଏଣ୍ଟ କରିକି ଏଣ୍ଡରେ ଶେଷ କରିପାରିବେ। ତ ମୁଁ ଦୁଇ ପ୍ରକାର ଆପଣଙ୍କୁ କରିକି ଦେଖେଇବି। ଯେଉଁଟା କି ଆପଣଙ୍କୁ ସୁବିଧା ହେବ, ଆପଣ ସେଇଟା କରିନେବେ। ସେମ୍ ପ୍ରୋସେସ୍ରେ ଆମେ ଅପୋଜିଟ୍ ସାଇଡ଼୍ରେ ମଧ୍ୟ ହ୍ୟାଣ୍ଡଟା ଲଗେଇ ନେବା। ସ୍ଲିଭ୍ ଜଏଣ୍ଟ କରିସାରିଲା ପରେ ତାକୁ ଡବଲ୍ ସିଲେଇ ମଧ୍ୟ ମନେକରି ଲଗେଇ ନେବେ। ତାପରେ ଆମେ I hook ହେରିକା, ହୁକ ପଟି ଆଉ I ପଟି ଆମେ ଲଗେଇ ନେବା। ହୁକ ପଟି ଆଉ I ପଟି ଲଗାଇବା ପାଇଁ ମୁଁ 3 ଇଞ୍ଚ 3 ଇଞ୍ଚର କପଡ଼ା ନେଇଛି। ତ ଆପଣମାନେ ଚାହିଁଲେ 2.5 ଇଞ୍ଚ 2.5 ଇଞ୍ଚ ମଧ୍ୟ ନେଇପାରିବେ। ଆପଣମାନଙ୍କୁ ଯେତିକି କମ୍ଫର୍ଟେବୁଲ୍ ହେବ, ଆପଣମାନେ ସେତିକି ନେଇକି ହିଁ କରିବେ।
ଫାଇନାଲି ଆମର ବଟମ୍ ପଟି ଆଉ କାଜ ପଟି ମଧ୍ୟ ହେଇଗଲା। ତ ଦେଖନ୍ତୁ, ତାକୁ ଆମେ ଏବେ ଏମିତି ଦୁଇଟା ଯାକ ସିଧା କରି ରଖିନେବା, ଦେଖିନେବା ଯେ ବଟମ୍ ପଟି ଆଉ କାଜ ପଟି ଦୁଇଟା ଯାକ ତଳ ଉପର ସମାନ ଅଛି ନା ନାହିଁ। ତ ଦେଖନ୍ତୁ, ମୋର ପୁରା ସିଧା ଆଉ ସମାନ ଅଛି, ସବୁ ଷ୍ଟିଚ୍କୁ ଷ୍ଟିଚ୍ ସମାନ ଅଛି। ତାପରେ ଆମେ ବ୍ୟାକ୍ ସାଇଡ଼୍କୁ ଏମିତି ଫୋଲ୍ଡ କରିନେବା। ଫୋଲ୍ଡ କରିସାରିଲା ପରେ ତାକୁ ଆମେ ଫ୍ରଣ୍ଟ ସାଇଡ଼୍ ବଟମ୍ ପଟି ଠାରୁ ପକାଇକି ଆମେ ଗୋଟେ ସାଇଡ଼୍ରେ ଗୋଟେ ଫିଟିଂର ଗୋଟେ ପୁରା ସାଇଡ଼୍ ସାଇଡ଼୍ରେ ଗୋଟେ ସିଲେଇ ନେଇଯିବା। ଫ୍ରଣ୍ଟର ଦୁଇପଟ ସାଇଡ଼୍ରେ ପୁରା କରେ କରେ ସିଲେଇଟା ନେଇକି ଯିବେ, କାହିଁକିନା ଏ ସିଲେଇଟା ପଡ଼ିବା ଦ୍ୱାରା ଆମର ବ୍ଲାଉଜଟା ପୁରା ଫିଟିଂ ରହେ ଆଉ ଫିନିସିଂ ମଧ୍ୟ ରହେ। ତ ଫିନିସିଂ ଦେଖାଗଲେ ହିଁ ବ୍ଲାଉଜଟା ପୁରା ସୁନ୍ଦର ହିଁ ଲାଗେ। ତ ସାଇଡ଼୍ରେ ଏମିତି ଦୁଇ ପଟ ସାଇଡ଼୍ରେ ସେମ୍ ଭାବେ ଆମେ ଷ୍ଟିଚ୍ କରିନେବା। ତାପରେ ଆମେ ଏଣ୍ଡରେ ଆମର ଯେତେବେଳେ ବ୍ଲାଉଜଟା ପୁରା ଫିନିସିଂ ସରିଯିବ, ତାପରେ ଆମେ ତାକୁ ଫିଟିଂ ମାପ ଦେଇଦେବା। ତାପରେ ଆମେ ଏବେ ପାଇପିନ୍ ଲଗାଇ ନେବା। ପାଇପିନ୍ ଲଗାଇବା ଦ୍ୱାରା ବ୍ଲାଉଜଟି ସୁନ୍ଦର ମଧ୍ୟ ଦେଖାଯାଏ। ଆମେ ଚାହିଁଲେ କ୍ରସ୍ ପଟି ମଧ୍ୟ ଲଗାଇ ପାରିବା। ଯଦି ଯେଉଁମାନେ ପାଇପିନ୍ ଲଗାଇବା ଜାଣିନାହାନ୍ତି, ସେମାନେ କ୍ରସ୍ ପଟି ମଧ୍ୟ ଲଗାଇ ପାରିବେ। ତ ଦେଖନ୍ତୁ, ମୁଁ ଏଠି ପାଇପିନ୍ଟା ବସାଉଛି ଆଉ ପାଇପିନ୍ଟା ବହୁତ ସୁନ୍ଦର ମଧ୍ୟ ହେଇଛି। ପାଇପିନ୍ଟା ଲଗାଇଦେବା ପରେ ବ୍ଲାଉଜଟା ଦେଖିବେ, ତା'ର ଲୁକ୍ ୱାଇଜ୍ ବହୁତ ବଢ଼ିଆ ଦେଖାଯାଏ। ତ ଦେଖନ୍ତୁ, ମୁଁ ଏବେ କେମିତି ଲଗାଉଛି ଆଉ ଧୀରେ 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 କରିକି ଆପଣମାନେ ଲଗାଇବେ। ପାଇପିନ୍ ବନେଇବାଟା ମୁଁ ଆପଣଙ୍କୁ ଦେଖେଇନି, କାହିଁକିନା ଅଲରେଡ଼ି ମୋ ଆଇଡ଼ିରେ ପାଇପିନ୍ ବନେଇବା ଆଉ ବ୍ଲାଉଜରେ କେମିତି ଲଗେଇବା ମୁଁ ପକେଇଛି। ତ ଆପଣମାନେ ଯଦି ଏଯାଏଁ ଦେଖିନାହାନ୍ତି, ତ ମୋ ଆଇଡ଼ିରେ ଯାଇକି ନିହାତି ଭାବେ ଚେକ୍ କରନ୍ତୁ। ଆଉ ମୁଁ ଇଜିଲି ବୁଝେଇଛି, ଆପଣମାନେ ଇଜିଲି ବହୁତ ଭଲସେ ବୁଝିପାରିବେ। ଯେତେବେଳେ ଆପଣମାନେ ପାଇପିନ୍ କିମ୍ବା କ୍ରସ୍ ପଟି ଲଗାଇବେ, ତ ଧୀରେ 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 କରିକି ଲଗାଇବେ ଆଉ ଦେଖିବେ ତା'ର ଫିନିସିଂଟା ବହୁତ ଭଲ ଆସିବ। ଆଉ ଯଦି ଆମେ ତରତରରେ କପଡ଼ାକୁ ଭିଡ଼ିକି କିମ୍ବା ପାଇପିନ୍ କିମ୍ବା କ୍ରସ୍ ପଟିକୁ ଭିଡ଼ିକି ଲଗାଇବା, ତ ଆମର ବ୍ଲାଉଜଟା ବେକ ପଟଟା ଆମର ପୁରା ଟାଣି ହେଇକି ରହିବ, ଯାହାଫଳରେ କି ବ୍ଲାଉଜର ଫିନିସିଂ ଭଲ ଆସିବନି। ସେଥିପାଇଁ ଧୀରେ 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 କରିକି କରିବେ। ତ ଆମର ପାଇପିନ୍ଟା ମଧ୍ୟ ଲାଗିଗଲା। ଯେମିତି ଆମେ କ୍ରସ୍ ପଟି ଲଗାଇଲା ପରେ ତାକୁ ଭିତରକୁ ଫୋଲ୍ଡ କରିଥାଉ, ୟାକୁ ମଧ୍ୟ ଠିକ୍ ସେଇଭଳି ଭାବେ ଭିତରକୁ ଫୋଲ୍ଡ କରିଦେବା। ଭିତରକୁ ଫୋଲ୍ଡ କରିବା ପୂର୍ବରୁ ଆମେ ମଝିରେ କଟ୍, ମାନେ ଛୋଟ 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 କଟ୍ ଲଗାଇ ନେବା କପଡ଼ା ଉପରେ, ଯାହାଫଳରେ କି ଆମର ପାଇପିନ୍ଟା ଆରାମସେ ମାନେ ଫୋଲ୍ଡ ହେଇଯିବ, ଭିତରକୁ ପୁରା ଓଲଟିଯିବ। ଯେମିତି ଆମେ କ୍ରସ୍ ପଟିରେ ମଧ୍ୟ ଏଇ ସିଷ୍ଟମଟା ଆମେ କରିଥାଉ, ଯେଉଁଟାକି ମାନେ କଟ୍ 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 ସବୁ ଲଗାଇଥାଉ ସବୁ କପଡ଼ାରେ। ତ ଏଇ ସିଷ୍ଟମେଟିକ୍ଟା ଏଥିରେ ମଧ୍ୟ ୟୁଜ୍ କରାଯାଏ। ଆପଣମାନେ ଏଇ ମେଥଡ଼ ୟୁଜ୍ କରନ୍ତୁ, ଦେଖିବେ ଆପଣଙ୍କର ନେକ୍ରେ ପାଇପିନ୍ କିମ୍ବା କ୍ରସ୍ ପଟି ବହୁତ ଭଲସେ ବସିବ ଆଉ କାନ୍ଧ ଗଳିବାର ଚାନ୍ସ ହିଁ ନାହିଁ। ତ ନିହାତି ଭାବେ ଆପଣମାନେ ଏଇ ମେଥଡ଼କୁ ୟୁଜ୍ କରନ୍ତୁ। ଯଦି ଆମ ଚ୍ୟାନେଲରେ କି ନୂଆ ଅଛନ୍ତି, ତ ନିହାତି ଭାବେ ସବସ୍କ୍ରାଇବ୍ କରିନେବେ। ଯଦି ଯେଉଁମାନେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଛନ୍ତି, ତ ଲାଇକ୍, ସେୟାର ଆଣ୍ଡ କମେଣ୍ଟ ମଧ୍ୟ କରିବେ। ଯଦି ବ୍ଲାଉଜ୍ ଷ୍ଟିଚିଂ ଉପରେ କାହାର ବି କିଛି ବି ଡାଉଟ୍ ଥାଏ, ତ ନିହାତି ଭାବେ ମୋତେ ମାନେ କମେଣ୍ଟ କରିବେ। ତ ମୁଁ ନିହାତି ଭାବେ ତାକୁ କମେଣ୍ଟରେ ଆପଣଙ୍କର କ୍ଲିୟର୍ କରିବି କିମ୍ବା ନେକ୍ସଟ ଭିଡ଼ିଓରେ ଆପଣଙ୍କର ଡାଉଟ୍ କ୍ଲିୟର୍ କରିବି। ତ ଆପଣମାନେ ମୋର ସବୁ ଭିଡ଼ିଓକୁ ବହୁତ ସାରା ଭଲ ପାଇବା ଦେଉଛନ୍ତି, ସେଥିପାଇଁ ଆପଣମାନଙ୍କୁ ବହୁତ ସାରା ଧନ୍ୟବାଦ।
ବ୍ଲାଉଜ୍ ଉପରେ ଆଉ କିଛି ବି ଭିଡ଼ିଓ ଆପଣମାନେ ଦେଖିବାକୁ ଚାହାନ୍ତି, ତ ନିହାତି ଭାବେ ମୋତେ କମେଣ୍ଟ କରନ୍ତୁ। ତ ସେଇ କମେଣ୍ଟ ଅନୁସାରେ ହିଁ ମୁଁ ଭିଡ଼ିଓ ନେଇ ଆସିବି, ଯେଉଁଟାକି ଆପଣମାନଙ୍କୁ ଦେଖିବା ପାଇଁ ଇଜି ହେବ, ଆପଣମାନେ ଆରାମସେ ବୁଝି ମଧ୍ୟ ପାରିବେ। ତ ଦେଖନ୍ତୁ, ଏଇଭଳି ଭାବେ ଫୋଲ୍ଡ କରିକି ଆମେ ପାଇପିନ୍କୁ ଭଲସେ ଭିତରକୁ ଏକ୍ସଟ୍ରା କପଡ଼ା ଗୁଡ଼ାକ ଭିତରକୁ ଫୋଲ୍ଡ କରିକି ତାପରେ ଆମେ ଗୋଟେ ଷ୍ଟିଚ୍ କରିନେବା। ଯେମିତି ଆମେ କ୍ରସ୍ ପଟି ଲଗାଉ, ଠିକ୍ ସେଇଭଳିକା ହିଁ ଲଗାଇବା। ଆଉ ଟିକିଏ ଖାଲି କଷ୍ଟ ଏଇଟା ଟିକେ ପାଇପିନ୍, ଯେହେତୁ ଯେଉଁମାନେ ବିଗନର୍ ଥିବେ ସେମାନେ ପାଇପିନ୍ ବସେଇ ପାରନ୍ତିନି। ତ ଆପଣମାନେ ନିହାତି ଟ୍ରାଏ କରନ୍ତୁ, ଆପଣମାନେ ଜାଣିପାରିବେ। କେହି ଗୋଟେ ମାନେ ଗୋଟେ ଛୋଟ ଟ୍ରାକ୍ ନେଇକି କେହି ବି କେବେ ସର୍ଟରେ ମାନେ ସକ୍ସେସ୍ ପାଇନାହାନ୍ତି। ତ ମାନେ ବହୁତ ଗୁଡ଼ିଏ ଚେଷ୍ଟା କରିବା ପାଇଁ ପଡ଼େ। ବ୍ଲାଉଜ୍ ବି ସେମିତି ବହୁତ ଗୁଡ଼ିଏ ଆପଣମାନେ ପ୍ରାକ୍ଟିସ୍ କଲେ ହିଁ ଆପଣମାନେ ଜାଣିପାରିବେ। ସେଥିପାଇଁ ଆର କିଛି ସର୍ଟକଟ୍ ହିଁ ନାହିଁ। ସବୁର ଜିନିଷର ପ୍ରାକ୍ଟିସ୍ ହିଁ ମେନ୍। ଯଦି ଆପଣମାନେ ପ୍ରାକ୍ଟିସ୍ କରିଛନ୍ତି ଆଉ ବହୁତ ଆ ଦେହରେ ଲଗନର ସହିତ ଲାଗିଛନ୍ତି, ତ ନିହାତି ଭାବେ ଆପଣମାନେ ବ୍ଲାଉଜରେ ଭଲ ବ୍ଲାଉଜ୍ ଉପରେ ମଧ୍ୟ ଆପଣ ସକ୍ସେସ୍ ପାଇପାରିବେ। ତ ନିହାତି ଭାବେ ଆପଣମାନେ ବହୁତ ସାରା ପ୍ରାକ୍ଟିସ୍ କରନ୍ତୁ, ଦେଖିବେ ଆପଣଙ୍କର ନିହାତି ବ୍ଲାଉଜ୍ ଉପରେ ଆପଣଙ୍କର ସବୁ ପ୍ରକାର ଆଇଡ଼ିଆ ଆସିଯିବ। ତ ଦେଖନ୍ତୁ, ମୋର ହେଇଗଲା, ପାଇପିନ୍ ମଧ୍ୟ ହେଇଗଲା, ଫୋଲ୍ଡ ବି ହେଇଗଲା। ତ ମୁଁ ତା'ର ଫାଇନାଲ୍ ଲୁକ୍ ଆପଣମାନଙ୍କୁ ଦେଖୁଛି କେମିତି ଦେଖାଯାଉଛି ବା ମାନେ ପାଇପିନ୍ଟା ବସିଗଲା ପରେ ବ୍ଲାଉଜ୍ର ଲୁକ୍ଟା ଗର୍ଜିୟସ୍ ପୁରା ଲାଗେ। ବ୍ଲାଉଜ୍ର ଲୁକ୍ଟା ଯେତେବେଳେ ଆମେ ପାଇପିନ୍ ବସେଇ ଦେଉ, କାହିଁକିନା ଗୋଟେ ଫିଟିଂ ଟାଇପ୍ର ଆସିଯାଏ। ତ ଦେଖନ୍ତୁ, ହ୍ୱାଇଟ୍ରେ ମୁଁ ବ୍ଲାକ୍ର ପାଇପିନ୍ ବସେଇଛି ଆଉ ସୁନ୍ଦର ମଧ୍ୟ ଦେଖାଯାଉଛି, ବହୁତ ବଢ଼ିଆ ମଧ୍ୟ ହେଇଛି। ତ ଏଠି ଯେମିତି ମୁଁ ହୁକ୍ ହରିକା ଲଗେଇ ନାହିଁ, ତ ସେଥିପାଇଁ ଏମିତି ମୁଁ ପିନ୍ ଅପ୍ କରିନେଉଛି, ଯାହାଫଳରେ କି ଆମର ଫିନିସିଂ ଦେଖାଯିବ ବ୍ଲାଉଜଟା। ତ ଆପଣମାନଙ୍କୁ ଦେଖିବା ପାଇଁ ଜଷ୍ଟ ଖାଲି ମୁଁ ଏମିତି ପିନ୍ ଅପ୍ କରିନେଇଛି। ମୁଁ ଆକୁ ପରେ ତା'ର ହୁକ ହରିକା ଲଗେଇ ନେବି। ଦେଖନ୍ତୁ, ବ୍ଲାଉଜଟି ପୁରା ପରଫେକ୍ଟ ହେଇଗଲା ଆଉ ସୁନ୍ଦର ମଧ୍ୟ ଦେଖାଯାଏ। ଆଉ ପାଇପିନ୍ର ଲୁକ୍ ଦେଖନ୍ତୁ କେତେ ସୁନ୍ଦର ଆସିଛି ହ୍ୱାଇଟ୍ରେ ବ୍ଲାକ୍। ତାପରେ ଆମେ ଏବେ କ'ଣ କରିବା ନା ଫିଟିଂ ଲାଇନ୍ ମାରିନେବା। ତ ଫିଟିଂ ଯାହାର ଯେମିତି ଯେତିକି ମାପ ଅନୁସାରେ ସେତିକି ଆପଣମାନେ ନେଇକି ହିଁ ଫିଟିଂ ଲାଇନ୍ ମାରିନେବେ। ତ ଫିଟିଂ ମାରି ନେବା ପରେ ଆମର ବ୍ଲାଉଜଟା ଅଲରେଡ଼ି ଫିନିସିଂ ହେଇଯିବ। ତ ଅଣ୍ଟାରେ ପଟିଟା ଯେଉଁ ଲଗେଇଛି, ସେଇଟା ମୁଁ ଆପଣଙ୍କୁ ଦେଖେଇ ନାହିଁ, ଯେହେତୁ ଟିକେ ଟେକ୍ନିକାଲ୍ ଇସ୍ୟୁ ଥିଲା, ତ ସେଥିପାଇଁ ମୁଁ ପକେଇ ପାରିଲିନି, ତ ଭିଡ଼ିଓଟା ବନେଇ ପାରିଲିନି। ତ 1.5 ଇଞ୍ଚ କିମ୍ବା 2 ଇଞ୍ଚର କପଡ଼ାରେ ଆପଣମାନେ ନେଇକି ତାକୁ ଷ୍ଟିଚ୍ କରିକି ତାକୁ ଫୋଲ୍ଡ କରିକି ଅଣ୍ଟା ପଟି ଲଗେଇ ପାରିବେ। ଏଇ ଭିଡ଼ିଓ ମୁଁ ଅଲରେଡ଼ି ବହୁତ ଗୁଡ଼ିଏ ପକେଇ ପାରିଛି, ପକେଇଛି ମୋର ସବୁ ବ୍ଲାଉଜ୍ ଭିଡ଼ିଓରେ। ତ ଆପଣମାନେ ଯଦି ଏଇଟା ଉପରେ ଟିକେ ଡାଉଟ୍ ଆପଣଙ୍କର ଥାଏ, ତ ତାହେଲେ ମୋର ପୂର୍ବ ଭିଡ଼ିଓରେ, ବ୍ଲାଉଜ୍ ବନାଇବା ଭିଡ଼ିଓରେ ଆପଣମାନେ ଯାଇକି ଦେଖନ୍ତୁ, ତ ଆପଣମାନେ ନିହାତି ଭାବେ ଜାଣିପାରିବେ। ତ ଦେଖନ୍ତୁ, ବ୍ଲାଉଜଟା କେତେ ସୁନ୍ଦର ଦେଖାଯାଉଛି ଆଉ ଫିନିସିଂ ମଧ୍ୟ ହେଇଛି ଆଉ ପଫ୍ ଦୁଇଟି ମଧ୍ୟ ବହୁତ ବଢ଼ିଆ ବାହାରିଛି। ଦେଖୁଛନ୍ତି ତ କେତେ ଲୁକ୍ ୱାଇଜ୍ ଗର୍ଜସ୍ ଲାଗୁଛି ଆଉ ବହୁତ ବଢ଼ିଆ ହେଇଛି। କିଛି ନର୍ମାଲ୍ ବ୍ଲାଉଜ୍ ଯେମିତି ଆମେ କଟୋରୀ ବ୍ଲାଉଜ୍ କରୁ, ସେଇଭଳିକା ମଧ୍ୟ ହେଇଛି ଆଉ ଆକୁ ପିନ୍ଧିବା ବହୁତ କମ୍ଫର୍ଟେବୁଲ୍। ଭିଡ଼ିଓଟିକୁ ଶେଷ ଯାଏଁ ଦେଖିଥିବାରୁ ଆପଣମାନଙ୍କୁ ବହୁତ ସାରା ଧନ୍ୟବାଦ। ଦେଖା ହେବ ନେକ୍ସଟ ଭିଡ଼ିଓରେ।